ଜଳହସ୍ତି କହିଲା କିଏ ଜିତିବ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କମଲା ହାରିସ୍ ନା ଡୋନାଲ୍ଡ ଟ୍ରମ୍ପ, ଏ ବଡ଼ ପ୍ରଶ୍ନ ଏବେ ବି ରହିଛି। କିଏ ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଜିତି ହ୍ୱାଇଟ୍ ହାଉସ୍ ଯିବ? ଜ୍ୟୋତିଷ ନୁହେଁ, କୁନି ଜଳହସ୍ତି ଭବିଷ୍ୟବାଣୀ କରିଛି, ଯାହାକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଥାଇଲାଣ୍ଡର କୁନି ଜଳହସ୍ତି ମୁ ଡେଙ୍ଗ ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଜେତା ଚୟନ କରିସାରିଛି। ମୁ ଡେଙ୍ଗର ଭବିଷ୍ୟବାଣୀ ଅନୁସାରେ 2024 ଏଇ ବର୍ଷ ଯେଉଁ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ସେଥିରେ ଜିତିବେ ଡୋନାଲ୍ଡ ଟ୍ରମ୍ପ, ଏକଥା ସେ କହୁଛି। ଆମେରିକା ରାଷ୍ଟ୍ରପତି ପଦ ପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ଙ୍କ ମଧ୍ୟରେ ଜୋରଦାର ଟକ୍କର ଭିତରେ ଏହି ବେବି ହିପୋର ଭବିଷ୍ୟବାଣୀ ଚର୍ଚ୍ଚାର ବିଷୟ ହୋଇଛି। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ ଜାଣିବାକୁ କୁନି ଜଳହସ୍ତିକୁ ଖାଇବା ଲାଳସା ଦେଖି ପାଣିରୁ ବାହାରକୁ ଅଣାଯାଇଥିଲା। ତାକୁ ଖାଇବାକୁ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ଙ୍କ ନାଁ ଥିବା ଦୁଇଟି ତରଭୁଜ ଦିଆଯାଇଥିଲା। କୁନି ଜଳହସ୍ତି ମୁଡେଙ୍ଗ ଦୁଇ ତରଭୁଜ ଭିତରୁ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଥିବା ତରଭୁଜ ଆଡ଼କୁ ଯାଇ ତାକୁ ଖାଇବାକୁ ଲାଗିଲା। ଥାଇଲାଣ୍ଡର ଚୋନବୁରି ଅଞ୍ଚଳର ଏଇ ଏକ ପ୍ରାଣୀ ଉଦ୍ୟାନରେ ଏହି ଭିଡ଼ିଓକୁ ରେକର୍ଡ କରାଯାଇଥିବା ଜଣାପଡ଼ିଛି, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏହି କୁନି ଜଳହସ୍ତିକୁ କେହି କେହି କୁନି ରାଜନୈତିକ ବିଶ୍ଳେଷକ ବୋଲି ବି କହୁଛନ୍ତି। ନିଜ ମଜାଳିଆ ଗତିବିଧି ପାଇଁ ସୋସିଆଲ ମିଡିଆରେ ପ୍ରାୟ ସମୟରେ ଏହି ମୁଡେଙ୍ଗ ଚର୍ଚ୍ଚାରେ ଥାଏ। ଏବେ ଏହି ବେବି ହିପୋର ଭବିଷ୍ୟବାଣୀ ଆମେରିକା ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିଛି। ପୂର୍ବରୁ ଏଆଇ ନାଷ୍ଟ୍ରୋଡାମସ୍ ଆମେରିକା ନିର୍ବାଚନକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ତେଣୁ ବଡ଼ ପ୍ରଶ୍ନଟି ଯେଉଁ ରହିଛି, ଆମେ ସାଧାରଣତଃ ଜ୍ୟୋତିଷ ଶାସ୍ତ୍ର ଉପରେ ଚର୍ଚ୍ଚା କରିଥାଉ, କାହାକୁ ଜ୍ୟୋତିଷ ଶାସ୍ତ୍ର ଚାହୁଁ ମାନେ ହିସାବ କରୁଛି ଯେ ରାଷ୍ଟ୍ରପତି ହିସାବରେ ସିଏ ଆମେରିକା ଦାୟିତ୍ୱ ସମ୍ଭାଳିବେ। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ହିପୋ, ବେବି ହିପୋର ଯେଉଁ ଭବିଷ୍ୟବାଣୀ କଥା ନେଇ ଯେଉଁଭଳି ଭାବରେ ଆମେ ବୃତ୍ତାନ୍ତ ବର୍ଣ୍ଣନା କରୁଥିଲେ, ଯେଉଁ କଥାଟି ସିଏ ମାନେ କୁହାଯାଉଛି ଯେ ସେ ଆକଳନ କରିଛି, ଆକଳନ ପ୍ରକୃତିରେ କେତେ କିଭଳି ଭାବରେ କରିଛି, କେମିତି କରିଛି, ଜ୍ୟୋତିର୍ବିଜ୍ଞାନ ଅନୁସାରେ କେତେ ଦୂର ଗ୍ରହଣୀୟ, ସେ କଥାଟି ଆପଣ କହିପାରିବେ। କିନ୍ତୁ ଯେଉଁ ଚର୍ଚ୍ଚିତ ବିଷୟବସ୍ତୁ ହୋଇଛି ଯେ ବେବି ହିପୋ ଯେଉଁଭଳି ଭାବରେ କହୁଛି ଡୋନାଲ୍ଡ ଟ୍ରମ୍ପ ଜିତିବେ, ଜିତିବ କିଏ?
ବେବି ହିପୋ କଥା ଜିତିବାର ପ୍ରସଙ୍ଗ ଯୋଉ ଆସିଛି, ସେ ତାର ଯୋଉ ଲେଖା ହେଇଥିଲା ଡୋନାଲ୍ଡ ଟ୍ରମ୍ପର ତରଭୁଜ ଖାଇଛନ୍ତି, ସେଠୁ ଦେଖିଲେ ଏହା କାକତାଳୀୟ ବି ହେଇପାରେ। ବହୁତ ଥର ଏହା କାକତାଳୀୟ ହେଇଛି, ବହୁତ ଥର ମଧ୍ୟ ଏହା ସିଓରଲି ସର୍ଟ ଭାବରେ ୟୁଜ ମଧ୍ୟ ହେଇଛି। ଦେଖିବା କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଜାତକକୁ, ସେ ଜାତକ ହେଲେ ଏଥର ଡୋନାଲ୍ଡ ଟ୍ରମ୍ପଙ୍କ ଜାତକ ଟିକେ ଭାରି ପଡିବ କମଳା ହାରିସ୍ଙ୍କର ଉପରେ। କାହିଁକି ନା କମଳା ହାରିସ୍ଙ୍କର ଗୋଟିଏ ପଟରେ ସନସାଇନ୍ ଅନୁସାରେ ମୀନ ହେଲା ବେଳକୁ ଏବଂ ମୁନ୍ ସାଇନ୍ ଅନୁସାରେ ବୁଧ ବିଛା ହେଲା ବେଳକୁ, ଅନ୍ୟ ପଟରେ ଆଙ୍କର ମଧ୍ୟ ଜାତକ ବିଛା ଏବଂ ମୁନ୍ ସାଇନ୍ ଅନୁସାରେ ମିଥୁନ ହେଉଛି। ଏହାକୁ ବିଚାର କଲା ବେଳକୁ ଆଙ୍କ ଜାତକରେ ଡୋନାଲ୍ଡ ଟ୍ରମ୍ପଙ୍କ ମଙ୍ଗଳ ମଧ୍ୟ ସୁନ୍ଦର ଭାବରେ ରହିଛନ୍ତି, ଶନି ଶୁକ୍ର ମଧ୍ୟ ରହିଛନ୍ତି ଉଚ୍ଚରେ। ସେ ଦୃଷ୍ଟିକୋଣରୁ ଶନି ବକ୍ରି ହେଇକି ରହିଥିଲେ ମଧ୍ୟ ଶନି ଶୁକ୍ରଙ୍କ ଯୋଗ ସୃଷ୍ଟି ହେଇଛି। ଏପଟେ କମଳା ହାରିସଙ୍କର ମଧ୍ୟ ଦେଖିଲା ବେଳକୁ ବୁଧାଦିତ୍ୟ ଯୋଗ ମଧ୍ୟ ଅଛି। ଏହାକୁ ବିଚାର କଲେ ପାଖାପାଖି ଟକ୍କର ହବ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଜାତକ ଅନୁସାରେ ମଙ୍ଗଳର ଫଳାଫଳକୁ ଦେଖିଲାକୁ ଡୋନାଲ୍ଡ ଟ୍ରମ୍ପ ଜିତିବେ ବୋଲି ଆଶା କରାଯାଇପାରେ।
ମାନେ ଏଇ ଯେଉଁ ଜ୍ୟୋତିର୍ବିଜ୍ଞାନ ଅନୁସାରେ ଆପଣ ଆକଳନ କରୁଛନ୍ତି ବା ଯେଉଁ ବେବି ହିପୋର ଯେଉଁ ଆକଳନ କଥାକୁ ନେଇ ଚର୍ଚ୍ଚା କରାଯାଉଛି, ଏଗୁଡ଼ିକ କ'ଣ ସତ ହେଇଥାଏ?
ଶୁଣନ୍ତୁ, ବେବି ହିପୋର କଥାରେ ଯୋଉ କହିଲେ ଏହା କାକତଳୀୟ ହେଇପାରେ। ତେଣୁ ଆମେମାନେ ଯେତେବେଳେ ଆକଳନ କରୁ, ଆମେ ତାର ଜାତକ, ଲଗ୍ନ, ଚନ୍ଦ୍ର ପରିସ୍ଥିତି, ନବମ ଏବଂ ଦଶମ ପରିସ୍ଥିତିକୁ ଦେଖିକି ଆମେ ବିଜୟର ଲାଭକୁ ବିଚାର କରିଥାଉ। ଏହାକୁ ବିଚାର କଲାବେଳକୁ କମଳା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଜାତକ ଟିକେ ଡୋନାଲ୍ଡ ଟ୍ରମ୍ପଙ୍କର ଭାରି ପଡୁଛନ୍ତି ଗ୍ରହ ନକ୍ଷତ୍ର ଉପସ୍ଥିତି ଅନୁସାରେ। ତେଣୁ ଡୋନାଲ୍ଡ ଟ୍ରମ୍ପ ଜିତିବାର ପ୍ରାୟତଃ ସମ୍ଭାବନା ରହିବ ବୋଲି ମୋର ବିଶ୍ୱାସ।
ବହୁତ ଧନ୍ୟବାଦ ମତାମତ ରଖିଥିବାରୁ ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର ଆମ ସହିତ ଆଲୋଚନାରେ ରହି।